ନମସ୍କାର, ନ୍ୟୁଜ୍ ଆଟ୍ 11କୁ ସ୍ୱାଗତ କରୁଛି ମୁଁ ସୌନ୍ଦର୍ଯ୍ୟା। ପ୍ରଥମେ ଦେଖିବା ହେଡଲାଇନ୍ସ। ସାତକୋଶିଆ ଅଭୟାରଣ୍ୟରେ ଚାରୋଟି ଗ୍ରାମର 1000 ଉର୍ଦ୍ଧ୍ୱ ଲୋକେ ଜଳବନ୍ଦୀ। ମୁଖ୍ୟ ରାସ୍ତା ଉପରେ 4 ଫୁଟର ପାଣି ପ୍ରବାହିତ, ଯାତାୟାତ ବାଧାପ୍ରାପ୍ତ। ମହାନଦୀ ବଢ଼ିପାଣିରେ ଫସି ରହିଛନ୍ତି 25ରୁ ଅଧିକ ଗୋରୁ ଗାଈ। ନଦୀପଠାକୁ ଚରିବା ପାଇଁ ଯାଇ ଆସିପାରିନଥିଲେ କୁସୁପଙ୍ଗି ଗ୍ରାମର 25ରୁ ଅଧିକ ଗାଈ ବାଛୁରୀ। ଡମପଡ଼ା ଅଗ୍ନିଶମ ବାହିନୀର 7 ଜଣିଆ ଟିମ୍ର ଉଦ୍ଧାର କାର୍ଯ୍ୟ ଜାରି। ତୃତୀୟ ଥର ବନ୍ୟାଜଳ ପ୍ରବେଶ କଲା ବଡ଼ମ୍ବାର ଅଧିଷ୍ଠାତ୍ରୀ ଦେବୀ ମା ଭଟ୍ଟାରିକାଙ୍କ ପାଦଦେଶରେ। ହୀରାକୁଦର 24 ଗେଟ୍ ଖୋଲିବା ଫଳରେ ବନ୍ୟା ପାଣି ମାଙ୍କ ବେଢ଼ା ଛୁଇଁଲା। ପୂର୍ବଭଳି ଚାଲୁ ରହିଛି ମାଙ୍କ ନୀତିକାନ୍ତି। ଗାଁକୁ ଯାଇପାରିଲାନି ଆମ୍ବୁଲାନ୍ସ। ଦୀର୍ଘ 5 କିଲୋମିଟର ଭାରରେ ବୁହାହେଲେ ମହିଳା। ମାଥିଲି ବ୍ଲକ ତୁଳସୀ ପାହାଡ଼ର ଜଣେ ମହିଳାଙ୍କୁ ବୋହିଲେ ସ୍ୱାସ୍ଥ୍ୟକର୍ମୀ। ମାଲକାନଗିରି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ହେଲେ ସ୍ଥାନାନ୍ତର। ଏବଂ ଆଜି ବର୍ଷର ଦ୍ୱିତୀୟ ଏବଂ ଶେଷ ଚନ୍ଦ୍ରଗ୍ରହଣ, ଯାହା ଭାରତରେ ହେବ ଦୃଶ୍ୟମାନ। ଦୁଇଟି ରାଶି ଏବଂ 27ଟି ନକ୍ଷତ୍ରକୁ କରିବ ପ୍ରଭାବିତ। ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ନୀତିକାନ୍ତି ହେବ ସଅଳ। ଆସିବା ସମ୍ପୂର୍ଣ୍ଣ ଖବରକୁ। ଅନୁଗୁଳ ଜିଲ୍ଲା ସାତକୋଶିଆ ଅଭୟାରଣ୍ୟ ଭିତରେ ବସବାସ କରୁଥିବା ଚାରୋଟି ଗ୍ରାମର ପ୍ରାୟ 1000 ଲୋକେ ଜଳବନ୍ଦୀ ହୋଇ ରହିଛନ୍ତି। ଫଳରେ ଯାତାୟାତ ବାଧାପ୍ରାପ୍ତ ହୋଇଛି। ହୀରାକୁଦ ଜଳଭଣ୍ଡାରରୁ 24ଟି ଗେଟ୍ ଦେଇ ବନ୍ୟାଜଳ ନିଷ୍କାସିତ ହେଉଛି। ଶନିବାର ଦିନ 12ଟା ସୁଦ୍ଧା 52 ଫୁଟ ପାଣି ସାତକୋଶିଆ ମହାନଦୀ ଗଣ୍ଡରେ ପ୍ରଭାବିତ ହେଉଛି, ଯାହାଫଳରେ ଟିକରପଡ଼ା ଗ୍ରାମ ପଞ୍ଚାୟତର ମଝିପଡ଼ା, ବେହେରାସାହି, ଅଖା, ଅଣାଖଣି ଏବଂ ଗଇନ୍ଦି ଗ୍ରାମର ପ୍ରାୟ 1000 ଉର୍ଦ୍ଧ୍ୱ ଲୋକେ ଜଳବନ୍ଦୀ ଅବସ୍ଥାରେ ରହିଛନ୍ତି। ଗ୍ରାମକୁ ଯାଇଥିବା ମୁଖ୍ୟ ରାସ୍ତା ଉପରେ 4 ଫୁଟର ପାଣି ରହିଛି। ଅତି ଜରୁରୀ କାମରେ ଲୋକମାନେ ପାହାଡ଼ ଉପରେ ଦେଇ ଆସୁଥିବା ବେଳେ କିଛି ଲୋକେ ଡଙ୍ଗାରେ ଯାଉଥିବା ସ୍ଥାନୀୟ ଲୋକେ କହିଛନ୍ତି। ମହାନଦୀ ଗଣ୍ଡରେ କୁମ୍ଭୀର ଥିବାରୁ ଲୋକମାନେ ଭୟଭୀତ ଅବସ୍ଥାରେ ରହିଛନ୍ତି।
ବର୍ତ୍ତମାନ ରାସ୍ତାରେ କିଣି 4 ଫୁଟ ପାଖାପାଖି ପାଣି ହେଲାଣି। ତାହେଲେ 4 ଫୁଟ ଭିତରେ ବର୍ତ୍ତମାନ ରହିଗଲେ 1000 ପରେ ଲୋକ ବନ୍ଦୀରେ। ଏଟା ଭାରି ବିଶୃଙ୍ଖଳା ଆମର କିଣା ହବ କି ଆଉ।
ଏଟା କେତେ ଦିନିଆ ପାଣି ରୁହେ, କେମିତି କ'ଣ ଅସୁବିଧା ସମ୍ମୁଖୀନ ହୁଅନ୍ତି?
ଏଇ ରାସ୍ତାଟା ପାଣି ଛିଡ଼ିବନି ବର୍ତ୍ତମାନ, ସବୁବେଳେ କମେ ଏଟା ଆସ୍ତେ ଆସ୍ତେ ଯେତିକି କମ ଧୀରେ ଧୀରେ କଥା ହେଇକି 2-3 ଦିନ ରହିଯିବ ଭିତରେ।
ଜଣେ
କଟକ ଜିଲ୍ଲା ବଡ଼ମ୍ବର ଅଧିଷ୍ଠାତ୍ରୀ ଦେବୀ ମା ଭଟ୍ଟାରିକାଙ୍କ ମନ୍ଦିରରେ ଛୁଇଁଲା ମହାନଦୀର ବନ୍ୟାଜଳ। ହୀରାକୁଦ ଜଳଭଣ୍ଡାରେ 24ଟି ଗେଟ୍ ଖୋଲାଥିବା ହେତୁ ମନ୍ଦିର ବେଢ଼ାରେ ବନ୍ୟାଜଳ ପ୍ରବେଶ କରିଛି। ମହାନଦୀର ବନ୍ୟାଜଳ ଯଦିଓ ମାଙ୍କ ମନ୍ଦିରକୁ ଛୁଇଁଛି, ତଥାପି ମାଙ୍କୁ ଜଳାଶାୟୀ କରିପାରିନି। ଗତକାଲିଠାରୁ ବନ୍ୟାଜଳ ବଢ଼ିବାରେ ଲାଗିଛି। ଯଦି ମନ୍ଦିରରେ ବନ୍ୟାଜଳ ପ୍ରବେଶ କରେ, ତେବେ ମାଙ୍କ ମନ୍ଦିର ପାଖରେ ଥିବା ରୋଷଘରକୁ ମାଙ୍କୁ ସ୍ଥାନାନ୍ତର କରାଯିବ। ସେଥିପାଇଁ ମାଙ୍କ ସେବାୟତ ସଜାଗ ଥିବାବେଳେ ବଡ଼ମ୍ବା ଦେବୋତ୍ତର ବିଭାଗ ମଧ୍ୟ ସଜାଗ ରହିଛି। ମନ୍ଦିରରେ ମାଙ୍କର ପୂଜାରୀତିରେ ଯେମିତି କୌଣସି ବ୍ୟାଘାତ ନ ଘଟେ, ସେଥିପ୍ରତି ବଡ଼ମ୍ବା ଦେବୋତ୍ତର ବିଭାଗ ତରଫରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ମହାନଦୀ ବଢ଼ିପାଣିରେ ଫସି ରହିଛନ୍ତି 25ରୁ ଅଧିକ ଗୋରୁ। ଉଦ୍ଧାର କାର୍ଯ୍ୟରେ ଲାଗିଛନ୍ତି ଡମପଡ଼ା ଅଗ୍ନିଶମ ବାହିନୀର 7 ଜଣିଆ ଟିମ୍। ଗତକାଲି ବାଙ୍କି ଡମପଡ଼ା କୁସୁପଙ୍ଗି ଗ୍ରାମର 3 ଜଣ ଗୋପାଳକଙ୍କର 25ରୁ ଅଧିକ ଗାଈ ବାଛୁରୀ ମହାନଦୀ ପଠାକୁ ଚରିବା ପାଇଁ ଯାଇଥିଲେ। ହେଲେ ମହାନଦୀରେ ଅଧିକ ବଢ଼ିପାଣି ଆସିଯିବାରୁ ଆସିପାରିନଥିଲେ। ତେବେ ଆଜି ଗୋପାଳକ ଅଗ୍ନିଶମ ବାହିନୀକୁ ଖବର ଦେବା ପରେ ଉଦ୍ଧାର କାର୍ଯ୍ୟରେ ଲାଗିଛନ୍ତି ଅଗ୍ନିଶମ ବିଭାଗର ଟିମ୍। ସମସ୍ତ ଗୋରୁ ସୁରକ୍ଷିତ ଥିବାବେଳେ ଉଦ୍ଧାର କାର୍ଯ୍ୟ ଜାରି ରହିଛି।
ଘର ମୋର ଗାଈ ବାଛୁରୀ 30ଟା। ନଈରେ ପାଣି ହେଇଗଲା, ଗାଈ ପଟକୁ ଯାଇଥିଲା ପହଁରିକି, ମାଣିବାର ଯୋଗ୍ୟତା ନାହିଁ। ଦମକଳକୁ ଫୋନ୍ କଲୁ, ଫୋନ୍ କରିବାରୁ ଦମକଳ ଆସିଛି, ଗାଈ ପାଣି ମୁଁ ଉଦ୍ଧାର କରିବାକୁ ଯାଇଛନ୍ତି। ଆଉ ଏ ଗାଈ ପଟକୁ ଯାଇଥିଲେ, ପାଣି ହେଇଗଲା, ଗାଈ ତିନି
ଆମେ ସକାଳୁ ଆଜି ଖବର ପାଇଲୁ ଯେ ନଦୀ ପଟା, ପୁଷ୍ପେନ୍ଦ୍ର ନଦୀ ପଟାରେ ଗାଈ ଫସିକି ରହିଛନ୍ତି। ଆମ ଟିମ୍ ବର୍ତ୍ତମାନ ଯାଇ ଖୋଜାଖୋଜି ଆରମ୍ଭ କରୁଛୁ। ଗାଈ ପାଇଗଲୁଣି, ପ୍ରାୟ 20-25ଟା ଖଣ୍ଡେ ଗାଈ ତା ଭିତରେ ଅଛନ୍ତି। ଗାଈ ଆଣିବା ପାଇଁ ଚେଷ୍ଟା କରୁଛୁ।
ଗାଁକୁ ଯାଇପାରିଲାନି ଆମ୍ବୁଲାନ୍ସ, ଭାରରେ ବୁହା ହୋଇ ଡାକ୍ତରଖାନାରେ ପହଞ୍ଚାଇଲେ ସ୍ୱାସ୍ଥ୍ୟକର୍ମୀ। ମାଥିଲି ବ୍ଲକ ତୁଳସୀ ପାହାଡ଼ର ଜଣେ ମହିଳା ମଙ୍ଗଳଦେଇ ଦୁରୁଆଙ୍କ ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ି ଯାଇଥିଲା। ପରିବାର ଲୋକେ ଡାକ୍ତରଖାନାକୁ ଆଣିବା ପାଇଁ ହଇରାଣ ହେଉଥିବା ବେଳେ ସାଲିମରେ ଥିବା ସ୍ୱାସ୍ଥ୍ୟକର୍ମୀ ହରେକୃଷ୍ଣ ପାତିକାଙ୍କୁ ଯୋଗାଯୋଗ କରିଥିଲେ। ତେବେ ଘାଟି ଉପରକୁ ଗାଡ଼ି ଯିବା ଅସମ୍ଭବ ହେବାରୁ ସ୍ୱାସ୍ଥ୍ୟକର୍ମୀ ପାତିକା ଅଧାବାଟରେ ଅଟକି ଯାଇଥିଲେ। ପରେ ଏକ କାଉଡ଼ି କରି ମହିଳାଙ୍କୁ ଦୀର୍ଘ 5 କିଲୋମିଟର ବୋହି ଆମ୍ବୁଲାନ୍ସ ନିକଟରେ ପହଞ୍ଚାଇଥିଲେ। ସେଠାରୁ ମହିଳାଙ୍କୁ ମାଥିଲି ଡାକ୍ତରଖାନାକୁ ଅଣାଯାଇଥିଲା। ହେଲେ ସ୍ୱାସ୍ଥ୍ୟାବସ୍ଥା ଗୁରୁତର ଥିବାରୁ ତାଙ୍କୁ ମାଲକାନଗିରି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଛି।
ଜଣେ ଲୋକ, ସ୍ତ୍ରୀ ଲୋକ ସିରିୟସ୍ ଅଛି, ଆଉ 108 ଗାଡ଼ି ଫୋନ୍ କର, ଗୋଟେ ଗାଡ଼ି ଆସିପାରିଲା ନାହିଁ। ହେଲେ ମୋତେ ଫୋନ୍ କର, ହଉ ଠିକ୍ ଅଛି, ବାଧା ନାହିଁ। ମୁଁ ସାଙ୍ଗେ ସାଙ୍ଗେ ଆମ ଆର ବାଡ଼ି ଗିରି ସାର୍ଙ୍କୁ ଫୋନ୍ କରିଥିଲୁ, ସେ ଗାଡ଼ି ବ୍ୟବସ୍ଥା କରି ମୁଁ ସାଙ୍ଗରେ ଗଲି ତୁଳସୀ ଯିବା ପାଇଁ। ତାପରେ ସେମାନେ କହିଲେ ଯେ ନାଇଁ ଆଜ୍ଞା, ଆମେ ଆସିବା ପାଇଁ ଅସୁବିଧା ଅଛି। ଆଉ ନାଇଁ ଅସୁବିଧା ନାହିଁ, ମୁଁ ଆସ, ମୁଁ ଅଛି, ଆଉ ତୁମେ ଅଧ ରାସ୍ତା ଆଣିଲେ। ତାପରେ ଆମର ଗାଡ଼ି ଆର୍ ପ୍ଲସ୍ ଗାଡ଼ି ଗଲା, ପହଞ୍ଚିଲା ପରେ ଆଉ ଗାଡ଼ି ଯାଇପାରିଲା ନାହିଁ। ସେମାନେ କହିଲେ ଯେ କ'ଣ କର ଆଜ୍ଞା, ଗାଡ଼ି ଟିକେ ଆଣନ୍ତୁ, ନାହିଁ ଆଉ ଗାଡ଼ି ଯାଇପାରିବ ନାହିଁ, ଆଉ ତୁମେ ଅଛ ରୁହ, ମୁଁ ଆସୁଛି ବୋଲି ସାଙ୍ଗେ ସାଙ୍ଗେ ଘାଟି ଉପରେ ଗଲୁ। ଗୋଟେ ଘାଟି ଉପରେ ଯାଇକି ସେମାନଙ୍କୁ ଧରିକି ମାଇଲି ସେମାନେ।
ଗାଁକୁ ମୁଖ୍ୟମନ୍ତ୍ରୀ ବସ୍ ସେବା ବନ୍ଦ କରି ଦିଆଯାଇଥିବାରୁ ଜାମୁଳେଇବେଡ଼ା ନିକଟରେ ଏକ ବସ୍କୁ ଅଟକାଇଲେ ବଣମହୁଲଡିଆ ଗ୍ରାମର ମହିଳା। ସେମାନଙ୍କ ଗ୍ରାମକୁ ପୂର୍ବଭଳି ବସ୍ ଚଳାଚଳ ନ କଲେ ବସ୍କୁ ଅଟକ ରଖିବେ ବୋଲି ଚେତାବନୀ ଦେଇଥିଲେ। ପାଟଣାରେ ରହୁଥିବା ଏହି ସଂସ୍ଥାର ପରିଦର୍ଶକ ଘଟଣାସ୍ଥଳକୁ ଯାଇ ମହିଳାଙ୍କ ସହ ଆଲୋଚନା କରିଥିଲେ। ଆଜିଠାରୁ ପ୍ରତ୍ୟହ ବଣମହୁଲଡିହା ପିଛଲାବେଡ଼ା ରୋହିଣୀ ଦୁମା ଦେଇ ବସ୍ ପୂର୍ବଭଳି ଚାଲିବା ପାଇଁ ପ୍ରତିଶ୍ରୁତି ଦିଆଯିବା ପରେ ମହିଳାମାନେ ବସ୍କୁ ଛାଡ଼ିଥିଲେ।
ଗୁଣ୍ଡୁଚୁଆଁ ଗ୍ରାମ ପଞ୍ଚାୟତର ଯୁବଗୋଷ୍ଠୀ, ଯେନ୍ଟାକି ସମ୍ବଲ ଓ ସମ୍ବଲପୁର ରେଡ଼କ୍ରସରୁ ଆୟୋଜିତ ଆମର ମେଗା ରକ୍ତ ଶିବିରଟେ ଏଠାନେ ଆୟୋଜନ କରିଛନ୍, ଯେନ୍ଟାକି ଆମର ଯୁବପିଢ଼ି ବହୁତ ସ୍ୱେଚ୍ଛା ତାଙ୍କର ଇଚ୍ଛା ଅନୁସାରେ କରିଛନ୍, ଗୋଟେ ସହଯୋଗ କରିଛନ୍ ଲୋକମାନଙ୍କୁ, ଗୋଟେ ଭଲ ବାର୍ତ୍ତାଟେ ଦଉଛନ୍, ଯେନ୍ଟାକି ଆମର ଆଜି ହେଉଛି ଆମର ସାରା ଭାରତରେ ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣଙ୍କର ଜନ୍ମ ଜୟନ୍ତୀ ପାଳନ କରୁଛନ୍। ସେ ତାର ଉପଲକ୍ଷେ ଏଇଟା ଗୋଟେ ବହୁତ ଭଲ ଆୟୋଜନଟେ କରିଛନ୍, ଯେନ୍ଟାକି ଆମର ହସ୍ପିଟାଲ ମାନକେ ଯେନ୍ ଆମର ବ୍ଲଡ଼ର ଅଭାବ ହଉଛେ, ସେଟାକେ ତାର ପୂରଣ କରବା ଲାଗି, ଯେନ୍ ଅଭାବଟା ହଉଛେ ପୂରଣ କରବା ଲାଗି ଆମର ଯୁବଗୋଷ୍ଠୀ ଏଇଟା।
ଆଜି ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଚାଲିଛେ ଆମର ଗୁଡୁରୁଚୁଆଁ ରାଜୀବ ଭବନରେ। ଆଉ ଇ ଗୁଡୁରୁଚୁଆଁର ଯୁବଗୋଷ୍ଠୀ ଏମାନେ ତାମାନେ ବହୁତ ଉତ୍ସାହର ସହିତ ଆସିକରି ଇନ ରକ୍ତ ଦଇକରି ଯାଉଛନ୍। ଆଉ ଆଜିକା ଯେହେତୁ ରାଧାକୃଷ୍ଣଙ୍କର ଜନ୍ମଦିନ ବି, ସର୍ବପଲ୍ଲୀ ରାଧାକୃଷ୍ଣଙ୍କର ଜନ୍ମଦିନ, ତ ଆଜି ଗୁରୁ ଦିବସ ବି ପାଳନ କରାଯାଉଛେ। ତେଣୁକରି ଆମର ତାମାନେ ଛାତ୍ର ଗୋଷ୍ଠୀ ବି ଆସିକରି ଇନ ରକ୍ତ ଦେଇ।
ଅଖିଳ ଭାରତୀୟ କଂଗ୍ରେସ କମିଟି ନିଷ୍ପତ୍ତି ଏବଂ ପ୍ରଦେଶ କଂଗ୍ରେସ ସଭାପତିଙ୍କ ନିର୍ଦ୍ଦେଶରେ ଭଦ୍ରକରେ ଅନୁଷ୍ଠିତ ହୋଇଛି କଂଗ୍ରେସର ସଂଗଠନ ସୃଜନ ଅଭିଯାନ କାର୍ଯ୍ୟକ୍ରମ। ଭଦ୍ରକ ଜିଲ୍ଲା କଂଗ୍ରେସ ସଂଯୋଜକ ଅସିତ ପଟ୍ଟନାୟକଙ୍କ ନେତୃତ୍ୱରେ ସ୍ଥାନୀୟ ଶହୀଦ ସ୍ମୃତି ଭବନରେ ଏକ ସଂଗଠନ ସୃଜନ ଅଭିଯାନ କାର୍ଯ୍ୟକ୍ରମ ଆୟୋଜନ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ପର୍ଯ୍ୟବେକ୍ଷକ ଭାବେ କଂଗ୍ରେସ ନେତା ତଥା କର୍ଣ୍ଣାଟକ ରାଜ୍ୟର ବେଲାରୀ ସାଂସଦ ଏରାଗର ଟୁକରାମ ଯୋଗଦେଇ ଉପସ୍ଥିତ କଂଗ୍ରେସ ନେତୃତ୍ୱଙ୍କୁ ଗୁରୁମନ୍ତ୍ର ପ୍ରଦାନ କରିବା ସହିତ ଆଗକୁ କିପରି କଂଗ୍ରେସ ସଂଗଠନ ମଜବୁତ ହେବ, ରାଜ୍ୟରେ କ୍ଷମତା ହାସଲ କରିବ ସେ ନେଇ ପରାମର୍ଶ ଦେଇଥିଲେ। ତେବେ କଂଗ୍ରେସର ଏହି କାର୍ଯ୍ୟକ୍ରମ ଚଳିତ 14 ତାରିଖ ପର୍ଯ୍ୟନ୍ତ ଚାଲିବ।
उद्देश्य है नेक्स्ट इलेक्शन में हम तब से अभी बिगिनिंग से हम स्टार्ट किए हैं एक संगठन करके नेक्स्ट 29 में ओडिशा में हम कांग्रेस फॉर्मेशन करके सेंट्रल भी हम फॉर्मेशन गवर्नमेंट फॉर्म करने की वो इच्छा रख के अभी हम एक संगठन कर रहे हैं।
क्या क्या
राइट।
ଆଗକୁ ଖବର ଜାରି ରହିବ। ବର୍ତ୍ତମାନ ସମୟ ହେଉଛି ଏକ ବ୍ରେକ୍ର। ବ୍ରେକ୍ ପରେ ସ୍ୱାଗତ। ଲୋକଙ୍କ ମତ ଅନୁଯାୟୀ ହେବ ଜିଲ୍ଲା ସଭାପତି ଚୟନ। କଂଗ୍ରେସର କେନ୍ଦ୍ରୀୟ ପର୍ଯ୍ୟବେକ୍ଷକ କହିଛନ୍ତି, ପ୍ରତ୍ୟେକ ଜିଲ୍ଲାରେ ଖୋର୍ଦ୍ଧା ଜିଲ୍ଲା ବେଗୁନିଆ, ବୋଲଗଡ଼ ଦୁଇଟି ଯାକ ବ୍ଲକରେ ଗୁଜରାଟର ପୂର୍ବତନ ମନ୍ତ୍ରୀ ବିମଲ ଶାହା ପର୍ଯ୍ୟବେକ୍ଷକ ଦାୟିତ୍ୱରେ ଆସି ସାଧାରଣ ଲୋକଙ୍କ ମତ ଗ୍ରହଣ କରୁଛନ୍ତି। ରାହୁଲ ଗାନ୍ଧୀଙ୍କ ଭୋଟ ଚୋରି ଯାତ୍ରା, ବିଭିନ୍ନ ରାଜ୍ୟରେ ପଦଯାତ୍ରା ପରେ ବଢ଼ୁଛି ତାଙ୍କର ଲୋକପ୍ରିୟତା। କିଭଳି ଆଗାମୀ ଦିନରେ କଂଗ୍ରେସ ରାଜ୍ୟରେ ଫେରିବ, ଏବେଠୁ ଆରମ୍ଭ ହେଉଛି ରାଜ୍ୟରେ ପ୍ରକ୍ରିୟା। ସଂଗଠନ ସୃଜନ ଅଭିଯାନ ମାଧ୍ୟମରେ ବିଭିନ୍ନ ଜିଲ୍ଲାର ସଭାପତି ଚୟନ ହେବ।
ଏଆଇସିସିର ଖୋର୍ଦ୍ଧା ଜିଲ୍ଲା ପ୍ରଭାରୀ ତଥା ଗୁଜରାଟର ପୂର୍ବତନ ମନ୍ତ୍ରୀ ବିମଲ ଶାହା ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ ବେଗୁନିଆ ବ୍ଲକ ଗସ୍ତ କରିଛନ୍ତି। ବେଗୁନିଆ ବ୍ଲକ ଲୋକଙ୍କୁ ଅଠରି ପାନ୍ଥଶାଳାରେ ଭେଟିଥିବା ବେଳେ ବୋଲଗଡ଼ ବ୍ଲକରେ ଅପରାହ୍ନରେ ନନ୍ଦିଘୋଷ ଭବନରେ ଭେଟିଛନ୍ତି। ତେବେ ଜିଲ୍ଲା କଂଗ୍ରେସ ସଭାପତି ରାଜୀବ ପଟ୍ଟନାୟକ, ବରିଷ୍ଠ ନେତା ପୃଥ୍ୱୀବଲ୍ଲଭ ପଟ୍ଟନାୟକ, ନାରୀ ନେତ୍ରୀ ଜୟଶ୍ରୀ ପଟ୍ଟନାୟକ ପ୍ରମୁଖ ଉପସ୍ଥିତ ଥିଲେ। ଏହି ଅବସରରେ ବିମଲ ଶାହା ବିଭିନ୍ନ ବର୍ଗର ଲୋକଙ୍କୁ ଭେଟି ମତାମତ ଗ୍ରହଣ କରିଥିଲେ।
କରାଯାଇଛି, ଯାହାକି ତଳ ସ୍ତରରୁ ଦଳକୁ ସୁଦୃଢ଼ କରାଯିବ। ମାନ୍ୟବର ରାହୁଲ ଗାନ୍ଧୀଙ୍କ ନେତୃତ୍ୱରେ ଏସବୁ କାର୍ଯ୍ୟକ୍ରମ ଚାଲିଛି। ସାରା ଓଡ଼ିଶାରେ ନୁହେଁ, ସାରା ଭାରତରେ ପ୍ରତ୍ୟେକ ଜିଲ୍ଲାରେ ଏ କାର୍ଯ୍ୟକ୍ରମ ବର୍ତ୍ତମାନ ଚାଲୁ ରହିଛି। ପ୍ରତ୍ୟେକ ଦିନ ଏ କାର୍ଯ୍ୟକ୍ରମ ସବୁ ଷ୍ଟେଟ୍ରେ, ସବୁ ରାଜ୍ୟରେ ଚାଲୁ ରହିଛି। ଏହାଦ୍ୱାରା କ'ଣ ହେବ, ଯେକୌଣସି ନେତାକୁ ଯେଉଁ ଥାପି ଦିଆଯାଉଥିଲା ପିସିସିରେ, ଜିଲ୍ଲା ସଭାପତି ଲୋକ ଜାଣୁନଥିଲେ, ଚିହ୍ନୁନଥିଲେ, କିନ୍ତୁ ସେ ସିଷ୍ଟମ୍ ଆଉ ହେଲାନି।
उसी में हमारे ब्लॉक में मैं आया हूँ। 2 तारीख से हमारी ये मीटिंगें शुरू हुई है। 2 तारीख को हमने हमारे जो जिले के सब लीडर्स, एक्स मिनिस्टर हो या एक्स एमएलए कैंडिडेट हो या एससी, एसटी, ओबीसी, माइनॉरिटी के जो फ्रंटल के लोग जो है लीडर्स हैं, ये और ब्लॉक के लीडर्स सबको मैं 2 तारीख को मिला हुआ हूँ। 101 सबसे बात किया हुआ है। ये प्रोग्राम हमारा संगठन सृजन अभियान पूरे उड़ीसा में चलता है, अभी पंजाब में चलता है, अभी उत्तराखंड एंड झारखंड।
ଗାନ୍ଧୀ ଆମର ଯେଉଁ ସବୁ CWC ମେମ୍ବରମାନେ ଅଛନ୍ତି, ସମସ୍ତେ ବସିକି ଏକାଠି ଏଇଟା ଗୋଟେ ନୂଆ ପ୍ରକ୍ରିୟା ଆରମ୍ଭ ହେଇଛି। ଏହାଦ୍ୱାରା ସେମାନେ ସବୁ ଭାରତରେ ସବୁ ଜାଗାକୁ ସେମାନେ ଯାଉଛନ୍ତି। ଓଡ଼ିଶାର 30ଟା 33ଟା ଡିଷ୍ଟ୍ରିକ୍ଟକୁ ବି ଯିବେ ସେମାନେ। ପ୍ରଭାରୀମାନେ ଦିଲ୍ଲୀରୁ ଆସୁଛନ୍ତି। ପ୍ରଭାରୀଙ୍କ ସାଙ୍ଗରେ ଆଉ 3 ଜଣ ଓଡ଼ିଶାର ପ୍ରଭାରୀ ବି।
ଯାଜପୁର ସୁକିନ୍ଦାରେ ଶତାବ୍ଦୀ ବର୍ଷ ଉପଲକ୍ଷେ ସ୍ୱାଗତ କାର୍ଯ୍ୟକ୍ରମ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ତରଫରୁ ଅନୁଷ୍ଠିତ ହୋଇଛି। ଏହି ସଞ୍ଚାଳନ କାର୍ଯ୍ୟକ୍ରମ ସୁକିନ୍ଦା ବ୍ଲକରୁ ବିରାଟ ଗଣବେଶ ଶୋଭାଯାତ୍ରା ବାହାରି ସୁକିନ୍ଦାଗଡ଼ ରଥଛକ ମୀନାବଜାର ପଡ଼ିଆରେ ପହଞ୍ଚିଥିଲା। 150ରୁ ଉର୍ଦ୍ଧ୍ୱ ସ୍ୱୟଂସେବକ ସଂଘର ଭାଇମାନେ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମ ଆଗାମୀ ଦିନରେ ଜାରି ରହିବ। ଆଗକୁ ଯେଉଁ ରହିଛି ବିଜୟା ଦଶମୀ ଉତ୍ସବ, ସେଦିନ ପ୍ରତ୍ୟେକ ମଣ୍ଡଳର ଯେଉଁ 4-5ଟି ପଞ୍ଚାୟତକୁ ନେଇ ମଣ୍ଡଳ ଗଠନ ହୋଇଛି।
ବିଜୟା ଦଶମୀରୁ ଆରମ୍ଭ ହୋଇ ଆଜି 100 ବର୍ଷରେ ପହଞ୍ଚିଛି। ଏ 100 ବର୍ଷର ଶତାବ୍ଦୀ ସ୍ୱାଗତ ସଞ୍ଚଳନ ଆଜି ଆମର ଯାଜପୁର ଜିଲ୍ଲା ସୁକିନ୍ଦା ଖଣ୍ଡର ଅନୁଷ୍ଠିତ ହେଉଥିଲା। ଆଜିଠାରୁ ଏହି କାର୍ଯ୍ୟକ୍ରମ ଗୋଟେ ବର୍ଷ ତମାମ ଏଇଭଳି କାର୍ଯ୍ୟକ୍ରମ, ବହୁତ ବଡ଼ ବଡ଼ କାର୍ଯ୍ୟକ୍ରମ ଆଗକୁ।
ଏ ଯେଉଁ ଶତାବ୍ଦୀ ବର୍ଷର ସଞ୍ଚଳନ ହେଇଥିଲା, ଏଇ ସଞ୍ଚଳନ ଆମର ଆରମ୍ଭ ହୋଇଥିଲା ବ୍ଲକ ଠାରୁ ଆରମ୍ଭ ହୋଇଥିଲା ଏବଂ ସୁକିନ୍ଦା ବଡ଼ଦାଣ୍ଡ ମୀନା ବଜାର ପଡ଼ିଆରେ କାର୍ଯ୍ୟକ୍ରମ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ଯେଉଁ ସାମାଜିକର ଏକତା ଏବଂ ସ୍ୱୟଂସେବକର ମନୋବଳ ଏକତା ପାଇଁ ଯେଉଁ ସଂଗଠନ ଏବଂ ମଣିଷ ତିଆରି ମେସିନ୍ ଯେଉଁ ସଂଘ ଆମେ କହୁଛେ, ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ, ଏଥିରେ ଯେଉଁ ଭାବନା ତାକୁ ଆମେ ଏକତ୍ରିତ କରିବା ପାଇଁ ଏବଂ ଏ ସଞ୍ଚଳନକୁ ଆମେ ପ୍ରଥମ ସଞ୍ଚଳନ ରୂପେ ଭାବିଲୁ। ଏଇଠାରୁ ସୁକିନ୍ଦା ଖଣ୍ଡରେ କାର୍ଯ୍ୟକ୍ରମ ଆରମ୍ଭ ହେଲା ଏବଂ ବିଶାଳ ଆକାରରେ।
ଫରେଷ୍ଟ ପାର୍କ ଛକରେ ଖୋଲିଲା UK best Toni and Guy hair dressing store. ଏହାକୁ ଉଦ୍ଘାଟନ କରିଛନ୍ତି ଓଡ଼ିଆ ଅଭିନେତ୍ରୀ କୁକି। ସୁନ୍ଦରତା ସମସ୍ତେ ଚାହାନ୍ତି। ଆଜିର ଲାଇଫଷ୍ଟାଇଲ୍ ଏବଂ ଲୁକ୍ ପର୍ସନାଲିଟି ମହିଳା ଏବଂ ପୁରୁଷର ଆବଶ୍ୟକ ଅଟେ। ଏ ଲକ୍ଷ୍ୟକୁ ଟନି ଆଣ୍ଡ ଗାଏ ଏବଂ ଏକ ୟୁକେ ବ୍ରାଣ୍ଡ ହେୟାର ସେଲୁନ୍ ଖୋଲାଯାଇଛି ବୋଲି ଶ୍ରୀ ସୁନୀଲ ପାତ୍ର କହିଥିବା ବେଳେ ଏଠାରେ କୌଣସି ପ୍ରକାରର କମ୍ପ୍ରମାଇଜ୍ କରାଯାଇନଥାଏ। ହାଇ ଟ୍ରେଡ୍ ଟ୍ରେନର ସର୍ଭିସ୍ ଯୋଗାଇଥାନ୍ତି।
ଅଛି, ସମସ୍ତେ ବହୁତ ବଢ଼ିଆ ସେ welcome କଲେ, ବହୁତ ଭଲ ଲାଗୁଛି ଆମ୍ବିଏନ୍ସ, ସମସ୍ତେ ପ୍ରେଜେଣ୍ଟ ଅଛନ୍ତି। ତ ଆମ ଗର୍ଲସ ମାନଙ୍କ ପାଇଁ ସ୍ପେଶାଲି ସାଲନ୍ଟା ବହୁତ ହି ମ୍ୟାଣ୍ଡେଟରୀ, କାହିଁକି ନା ମୁଁ ଏବେ ବି ଯଦି ରେଡ଼ି ହେଇକି ଆସିଛି, ମୁଁ ସାଲନ୍କୁ ହିଁ ଆସିଛି। ତ ସବୁ ଓକେଜନ୍ ପାଇଁ ହିଁ ସାଲନ୍ଟା ଆମ ଗର୍ଲସ ମାନଙ୍କ ପାଇଁ ନିଡି। ତ ସମସ୍ତେ ଖୋଜନ୍ତି। ଏତେ ଭେରାଇଟି ଅପସନ୍ ଅଛି ଆମ ଭୁବନେଶ୍ୱର, କଟକ ସବୁଠି ଅଛି, କିନ୍ତୁ ଫିର୍ ବି ବେଷ୍ଟ ଅପସନ୍ ସବୁବେଳେ ଆମେ ଗର୍ଲସ ମାନେ ଖୋଜୁ। ଫାର୍ଷ୍ଟ ଗୋଟେ କୋଉଠିକି ଯିବୁ, ତାଠୁ ଆଉ ଟିକେ ବେଷ୍ଟ ଖୋଜିବୁ, ଆଉ କୋଉଠି ଭଲ ସେଲନ୍ ଅଛି, ଆଉ କୋଉଠି ଟିକେ ଟ୍ରାଏ କରିପାରିବା, ଆଉ କୋଉଠି ଏକ୍ସପେରିମେଣ୍ଟ କରିପାରିବା। ତ ଡିଫରେଣ୍ଟ ଡିଫରେଣ୍ଟ ସେଲନ୍ ଆମକୁ ଟ୍ରାଏ କରିବାର ଥାଏ ସବୁ ଓକେଜନରେ। ଗର୍ଲସ ମାନେ ହୁଅନ୍ତୁ, ବଏଜ୍ ମାନେ ହୁଅନ୍ତୁ, ଇଭେନ୍ ମୋ ହଜବେଣ୍ଡ ବି, ସେ ବି ପ୍ରତିଟି କୋଉଠି ବି ବାହାରକୁ ଯିବେ, ତାଙ୍କୁ ଟିକେ ସେଲନ୍ ଯିବା ନିହାତି ଦରକାର ଥାଏ। ତ ଆମେମାନେ ନିହାତି ଟ୍ରାଏ କରିବୁ ସୋନିଆ।
ରକ୍ତଦାନ ମହାପୁଣ୍ୟ। ରକ୍ତଦାନ ଦ୍ୱାରା ଜଣେ ସଙ୍କଟାପନ୍ନ ରୋଗୀର ଜୀବନ ରକ୍ଷା ହୋଇପାରିବ। ତେବେ ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣଙ୍କ ଜନ୍ମ ଜୟନ୍ତୀ ସାରା ଦେଶରେ ଗୁରୁ ଦିବସ ଭାବରେ ପାଳନ କରାଯାଉଥିଲା ବେଳେ ଏକ ମହାନ ଦିବସରେ ମହାନ ଉଦ୍ଦେଶ୍ୟ ରଖି କୁଚିଣ୍ଡା ଉପଖଣ୍ଡ ଜମନକିରା ବ୍ଲକ ଅନ୍ତର୍ଗତ ଗୁଣ୍ଡୁଚିଆ ରାଜୀବ ଭବନରେ ଗ୍ରାମ ପଞ୍ଚାୟତର ଉତ୍ସାହୀ ଯୁବଗୋଷ୍ଠୀଙ୍କ ଉଦ୍ୟମରେ ସମ୍ବଲପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ରେଡ୍କ୍ରସ୍ ସୋସାଇଟି ସହଯୋଗରେ ଏକ ମେଗା ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଛି। ଆଜି ହେଉଛି ବର୍ଷର ଦ୍ୱିତୀୟ ଏବଂ ଶେଷ ଚନ୍ଦ୍ରଗ୍ରହଣ, ଯାହା ଭାରତରେ ଦୃଶ୍ୟମାନ ହେବ। ଧାର୍ମିକ ବିଶ୍ୱାସ ଅନୁସାରେ ଏହାକୁ ଏକ ଅଶୁଭ ସମୟ ଭାବରେ ବିବେଚନା କରାଯାଉଛି। ଜ୍ୟୋତିଷ ଦୃଷ୍ଟିକୋଣରୁ ଏହା 12ଟି ରାଶି ଏବଂ 27ଟି ନକ୍ଷତ୍ରକୁ ପ୍ରଭାବିତ କରିବ, ଯାହା ଯୋଗୁଁ କିଛି ଲୋକଙ୍କୁ ଲାଭ ମିଳିବ ଏବଂ କିଛିଙ୍କୁ ସତର୍କ ରହିବାକୁ ପଡ଼ିବ। ସେପ୍ଟେମ୍ବର 7, 8 ତାରିଖ ଅର୍ଥାତ୍ ରବିବାର ରାତି ଏବଂ ସୋମବାର ମଝିରେ ଏହି ବିରଳ ମହାଜାଗତିକ ଦୃଶ୍ୟ ଆକାଶରେ ଦୃଶ୍ୟମାନ ହେବ। ଏହି ବିରଳ ଚନ୍ଦ୍ରଗ୍ରହଣରେ ଜହ୍ନ ପୁରା ଲାଲ ହୋଇଯିବ ବୋଲି କୁହାଯାଉଛି। ତେବେ ଶୁଭ ଅଶୁଭ ଦେଖି ଲୋକେ ସତର୍କ ହୋଇସାରିଥିବା ବେଳେ ଏହି ଗ୍ରହଣରେ ପ୍ରଭାବ ଶ୍ରୀମନ୍ଦିରର ନୀତିକାନ୍ତିରେ ମଧ୍ୟ ପଡ଼ିଥିବା ଦେଖାଯାଇଛି। ଗ୍ରହଣ ଲାଗୁଥିବାରୁ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ନୀତିକାନ୍ତି ସଅଳ ହେବ ବୋଲି ଜଣାପଡ଼ିଛି। ଶ୍ରୀମନ୍ଦିରର ପଣ୍ଡିତ ପଦ୍ମନାଭ ତ୍ରିପାଠୀ ଏବଂ ସେବାୟତ ମାଧବ ମହାପାତ୍ର ଏହି ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବରକୁ ଆସିବା। ଗ୍ରାମାଞ୍ଚଳରେ ଜନସାଧାରଣଙ୍କ ଗମନାଗମନର ସୁବିଧା ପାଇଁ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରି ଗ୍ରାମ୍ୟ ସଡ଼କ ଯୋଜନାରେ ପକ୍କା ରାସ୍ତା ନିର୍ମାଣ କରୁଛନ୍ତି। କିନ୍ତୁ କିଛି ଠିକାଦାର ଏବଂ ବିଭାଗୀୟ ଯନ୍ତ୍ରୀ ମିଳିମିଶି ରାସ୍ତାଗୁଡ଼ିକୁ ଅତି ନିମ୍ନମାନର ନିର୍ମାଣ କରିବା ଯୋଗୁଁ ପ୍ରକଳ୍ପ ବୃଥା ହେଉଛି। ଏପରି ଘଟଣା ଦେଖିବାକୁ ମିଳିଛି ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ ବ୍ଲକ ରାଜସୁନାଖଳାଠାରୁ ଧଳାପଥର ପୂର୍ତ୍ତ ରାସ୍ତାର। ଦେଖିବା ରିପୋର୍ଟ।
ଖୋର୍ଦ୍ଧା ବଲାଙ୍ଗୀର 57 ନମ୍ବର ଜାତୀୟ ରାଜପଥ ରାଜ୍ୟ ସୁନାଖଳାଠାରୁ 48 ନମ୍ବର ରାଜ୍ୟ ରାଜପଥ ଧଳାପଥର ପର୍ଯ୍ୟନ୍ତ ଦୀର୍ଘ 15 କିଲୋମିଟର ପୂର୍ତ୍ତ ବିଭାଗ ରାସ୍ତା। ଏହି ରାସ୍ତା ଦେଇ ପ୍ରତ୍ୟେକ ଦିନ ହଜାର ହଜାର ଲୋକେ ଏବଂ ଗାଡ଼ିମୋଟର ଚଳାଚଳ କରିଥାନ୍ତି। ହେଲେ ଏହାର ଅବସ୍ଥା ପାଇଁ ହୀନସ୍ତା ଭୋଗୁଛନ୍ତି ସାଧାରଣ ଜନତା। ହେଲେ ଏହାର ଅବସ୍ଥା ପାଇଁ ହୀନସ୍ତା ଭୋଗୁଛନ୍ତି ସାଧାରଣ ଜନତାଙ୍କ ସହ ସ୍କୁଲ କଲେଜର ଛାତ୍ରଛାତ୍ରୀ। ଏହି ରାସ୍ତା ସ୍ଥାନୀୟ ଲୋକଙ୍କ ପାଇଁ ପାଲଟିଛି ମରଣଯନ୍ତା। ଭାରୀଯାନ ହେଉ କିମ୍ବା କୌଣସି ଗାଡ଼ି ଯିବା ଏହି ରାସ୍ତାରେ ସମ୍ପୂର୍ଣ୍ଣ ମୁସ୍କିଲ ହୋଇପଡ଼ିଛି। ରାସ୍ତାର ଅବସ୍ଥା ଏତେ ଶୋଚନୀୟ ହୋଇପଡ଼ିଛି ଯେ ଏଥିରେ ଯାତାୟାତ କରିବା ପାଇଁ ଲୋକେ ନାହିଁ ନଥିବା ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ରାସ୍ତା ନିର୍ମାଣ ପରେ 5 ବର୍ଷ ପାଇଁ ରକ୍ଷଣାବେକ୍ଷଣ ଦାୟିତ୍ୱ ଠିକାଦାରଙ୍କ ହାତରେ ନ୍ୟସ୍ତ ଥିବାବେଳେ ସେହି କାର୍ଯ୍ୟକୁ ଠିକ୍ ଭାବରେ କରୁନଥିବା ଅଭିଯୋଗ ହେଉଛି। ବିଭାଗୀୟ ଯନ୍ତ୍ରୀ ଓ ଠିକାଦାରଙ୍କ ମଧୁ ଚନ୍ଦ୍ରିକା ଯୋଗୁଁ ଆଜି ହୀନସ୍ତା ଭୋଗୁଛନ୍ତି ସାଧାରଣ ଜନତା।
ରାସ୍ତାରେ କାମ ହବ ବୋଲି ତ ପଡ଼ିଛି ଆଜ୍ଞା। ଏଠି ଦେଖୁଛନ୍ତି କଦର୍ଯ୍ୟ, କେତେ କଦର୍ଯ୍ୟ ହେଉଛୁ। ଗାଡ଼ି ଘୋଡ଼ା ନେଇକି ଗଲେ ପଡ଼ୁଛି ଖାଲିରେ। ଏବେ ଦିନେ ଗୋଟେ ମାଇ ପିଇକି ଗୋଟେ ଏଇ ବାଙ୍କୁର 2 ଜଣ ପଇଲେ, ଯେଉଁ ଭଳିଆ ଭୁସ ଭାସ କି ତା ଆଣ୍ଠୁ ଗଣ୍ଠି ଖଣ୍ଡିଆ ହେଇଗଲା, ଏତେ ଗହଳି। ଏଇଭଳିଆ ତ ପରିସ୍ଥିତି।
ପୁରା ଖାଲ ହେଇଯାଇଛି। ବର୍ଷା ଦିନେ ଜଣାପଡ଼ୁନି, ପାଣି ଲୋଡ଼ ହେଇଯାଉଛି। ଆଉ ରଡ଼ରା ବି ବହୁତ ଦିନ ହେଲା, ମୁଁ ତ କଲେଜରେ ପଢ଼ିଲା ଦିନୁ ରଡ଼ ଗୁଡ଼ା ଏମିତି ଦେଖାଯାଉଛି, ରୋଡ଼ ଏମିତି ଖାଲ ଢିପ ହେଇଛି। ଏମିତି ରେଗୁଲାର ଅନ୍ଦାଜରେ ଯାଉଛୁ କଲେଜ। ଆଉ ପଡ଼ିଥିଲି 4 ଦିନ ତଳେ ଯେ ବାଙ୍କୁଇ ମେଡ଼ିକାଲକୁ ଆଇଥିଲି। ଆଉ
ଏଇ ସୁନାଖଳାକୁ ଭାବରୁ ପ୍ରାୟ ଯିବା ଆସିବା କରୁ। ରାସ୍ତା ତ ବାରମ୍ବାର ଏମିତି ବର୍ଷା ହେଲେ ଇଏ ହେଲେ କଦର୍ଯ୍ୟ ହେଇକି ରହୁଛି। ତ ବାରମ୍ବାର କହିଲେ ସତ ଏବେ ପ୍ରଶାସନ ଶୁଣୁନାହାନ୍ତି। ଆଉ
ଏହି ମୁଖ୍ୟ ରାସ୍ତା ଦେଇ 20 ଖଣ୍ଡ ଗ୍ରାମର ହଜାର ହଜାର ଲୋକେ ଦୈନିକ ଯାତାୟାତ କରିଥାନ୍ତି। ହେଲେ ରାସ୍ତା ଖରାପ ହୋଇ ବଡ଼ ବଡ଼ ଖାଲ ସହିତ ରଡ୍ ବାହାରିଥିବାରୁ ଯାତାୟାତରେ ନାହିଁ ନଥିବା ଅସୁବିଧା ଭୋଗୁଛନ୍ତି ଜନତା। ରାଜସୁନାଖଳା ଧଳାପଥର ରାସ୍ତା ଦେଇ ଆମେ ବିଭାଗୀୟ ଯନ୍ତ୍ରୀଙ୍କ ସହ ଯୋଗାଯୋଗ କରିଥିଲୁ। ସେ କହିଛନ୍ତି, ଏହି ରାସ୍ତାକୁ ଆମେ ପୁନର୍ନିର୍ମାଣ ପାଇଁ ଟେଣ୍ଡର ଦେଇଛୁ, ଖୁବ୍ ଶୀଘ୍ର କାମ ହେବ। ଏପଟେ ରାସ୍ତା କଡ଼ର ଡ୍ରେନ୍ କାମ ବର୍ଷା ଏବଂ କାଦୁଅ ଭିତରେ ହେଉଛି, ଯାହାର ସ୍ଥାୟିତ୍ୱ ନେଇ ପ୍ରଶ୍ନ ଉଠିଛି। ବିଭାଗୀୟ ସମନ୍ୱୟ ଅଭାବ ଯୋଗୁଁ ତୁ ତୁ ମେ ମେରେ ରାସ୍ତା ଅଧା ପନ୍ଥରିଆ ହୋଇ ପଡ଼ି ରହିଛି, ଯାହାକୁ ନେଇ ଜନ ଅସନ୍ତୋଷ ଦେଖାଦେଇଛି। ସେପଟେ ତୁରନ୍ତ ଏହି ରାସ୍ତାକୁ ପୁନରୁଦ୍ଧାର କରାନଗଲେ ଆଗାମୀ ଦିନରେ ଜାତୀୟ ରାଜପଥ ଅବରୋଧ କରିବା ପାଇଁ ଚେତାବନୀ ଦେଇଛନ୍ତି ଅଞ୍ଚଳବାସୀ।
ଦେଖନ୍ତୁ, ଏ ରାସ୍ତା ବହୁତ ଦିନ ହେଲା କଦର୍ଯ୍ୟ। ଏଇଟା ଗୋଟେ କନେକ୍ସନ୍ ହେଉଛି, ଯେଉଁଟାକି ମେନ୍ ରୋଡ଼ ହିସାବରେ ଆମର ସୁନାଖଳାରୁ ଆପଣ ଦେଖନ୍ତୁ ଭାବରୁ, ସୁନାଖଳାରୁ କଳାପଥର, ସୁନାଖଳାରୁ ଆପଣ ଯାଆନ୍ତୁ ବାଙ୍କୋଇ ଯାଆନ୍ତୁ, ସୁନାଖଳାରୁ ଆପଣ ଯାଆନ୍ତୁ ସେପଟେ ଗୁଡ଼ାଏ ରାସ୍ତା, ମାନେ ଆପଣ ଯେମିତି କହିବେ ଜରିପଡ଼ା, ବଡ଼ପାଟଣା, ଏମିତି ଗୁଡ଼ାଏ, ଯେମିତି ତରବାଲୁଆ, ବହୁତ ରାସ୍ତା, ବହୁତ ଗାଁ ସାଥିରେ ଏଇଟା କନେକ୍ସନ୍ କରୁଛି। ବହୁତ ମାତ୍ରାରେ ଲୋକମାନେ ୟା ଉପରେ ଡିପେଣ୍ଡ କରନ୍ତି, ଯିବା ଆସିବା ବହୁତ ଚାଲେ, ବସ୍ ବି ଚାଲେ। କିନ୍ତୁ ରାସ୍ତାର ଅବସ୍ଥା ଦେଖିଲେ ଆପଣମାନେ ପୁରା ମାନେ ଅତି କଦର୍ଯ୍ୟ, ଯେମିତିକି 2-3 ବର୍ଷ ହେଲାଣି ପାଖାପାଖି ଏମିତି ଏଇ ଅବସ୍ଥାରେ ଚାଲିଛି।
ଅବସ୍ଥା ଏମିତିଆ, ଏଇ ଯେଉଁ ରାସ୍ତା, ଏଇ ହେଉଛି ମୁଖ୍ୟ ରାସ୍ତା, ଯେଉଁଟାକି ଆମର ସୁନାଖଳାଠୁ ଭାପୁର ଆଉ କଳାପଥର ଦୁଇଟାକ ସଂଯୋଗ କରୁଛି। ଦୁଇ ଗ୍ରାମର ଏକଦମ ସବୁ ଯାକ ଲୋକ, ହଜାର ହଜାର ଲୋକ, ହଜାର ହଜାର ଗାଡ଼ି ଏପଟେ ଯିବା ଆସିବା କରୁଛି। ରାସ୍ତାର ଅବସ୍ଥା ଆପଣ ଦେଖନ୍ତୁ, କି ପ୍ରକାର ରାସ୍ତାର ଅବସ୍ଥା କେମିତି ଅଛି। ଦୀର୍ଘ ବର୍ଷେ ହେଲାଣି ଏ ରାସ୍ତାଟା ଏମିତି ଶୋଚନୀୟ ହୋଇକି ପଡ଼ିଛି। ଆମେ ସମସ୍ତଙ୍କୁ ଜେଇ, SDO ସମସ୍ତଙ୍କୁ କୁହାହେଲାଣି, କିନ୍ତୁ କେହି ଗୁହାରି ଶୁଣୁନାହାନ୍ତି। ତେଣୁକରି ଆମ ସରକାରଙ୍କୁ ଅନୁରୋଧ, କିପରି ଏ ରାସ୍ତାଟା ପୁଣି ଭଲରେ ହେବ ଏବଂ ଆମେ ସମସ୍ତେ ଉପକୃତ ହେବୁ, ଏତିକି ଆମର ସରକାର ଉପରେ ଆମର ଅନୁରୋଧ।
ଏଠି ପ୍ରଶ୍ନ ଉଠୁଛି, ଏହି ରାସ୍ତା ଦୀର୍ଘ ଏକ ବର୍ଷରୁ ଉର୍ଦ୍ଧ୍ୱ ସମୟ ଖରାପ ହୋଇ ପଡ଼ି ରହିଥିବା ବେଳେ ଏହା ଉପରେ ବିଭାଗର ଦୃଷ୍ଟି ପଡୁନି କେମିତି? ବିଭାଗୀୟ ଅଧିକାରୀ ଜାଣୁନାହାନ୍ତି ନା ଠିକାଦାର ଅବଧି ସମୟ ଗଡ଼େଇ ମୁନାଫା କମାଇବାକୁ ଚେଷ୍ଟା କରୁଛନ୍ତି? ପ୍ରତ୍ୟେକ ଦିନ ଦୁର୍ଘଟଣା ଘଟୁଛି, ତେବେ ଆଉ କେତେ ଦିନ ଏହି ଦୁର୍ଘଟଣା ଘଟିବ ବୋଲି ବିଭାଗୀୟ ଅଧିକାରୀଙ୍କୁ ପ୍ରଶ୍ନ କରିଛନ୍ତି ସାଧାରଣ ଜନତା।
ରାସ୍ତା ସାଜିଛି ମରଣ ଯନ୍ତା, ଆଉ ସତେ ଯେମିତି ବିଭାଗୀୟ ଅଧିକାରୀ ଆଉ ଠିକାଦାରଙ୍କ ମଧୁଚନ୍ଦ୍ରିକାରେ ଚାଲିଛି ଏହି ପୂର୍ତ୍ତ ବିଭାଗର ରାସ୍ତା। ତେବେ ବର୍ଷ ବର୍ଷ ଧରି ଏହି ରାସ୍ତା ଖରାପ ଥିବାବେଳେ କେମିତି ବିଭାଗର ନଜର ପଡ଼ୁନି, ତାହା ଏବେ ସୃଷ୍ଟି କରିଛି ପ୍ରଶ୍ନବାଚୀ। ତେବେ ବିଭାଗର ଏ ରାସ୍ତା ଉପରେ କେବେ ନଜର ପଡ଼ୁଛି ଆଉ ଏହାର କେବେ ପୁନରୁଦ୍ଧାର କରାଯାଉଛି, ତାହା ଉପରେ ସମସ୍ତଙ୍କର ନଜର। ଖୋର୍ଦ୍ଧା ବୋଲଗଡ଼ରୁ ସୁରେଶ କୁମାର ସାମନ୍ତରାୟ, MBC TV.
ବୁଲେଟିନ୍କୁ ଏଇଠି ରଖୁଛୁ, ନମସ୍କାର।